ଜାତୀୟ ରାଜପଥ ଓ ମେଡିକାଲ କଲେଜ ସମସ୍ୟା ନେଇ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ସଚେତନ ନାଗରିକ ମଞ୍ଚ। 55ନମ୍ବର ଜାତୀୟ ରାଜପଥ ମରାମତି ଓ ଅନୁଗୁଳରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 16 ଦିନ ଧରି ଗଣଧାରଣାରେ ବସିଥିବା ଅନୁଗୁଳ ସଚେତନ ନାଗରିକଙ୍କ ଏକ ପ୍ରତିନିଧି ମଣ୍ଡଳୀ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସହ ଯାଇଥିବା ଏହି ପ୍ରତିନିଧି ମଣ୍ଡଳୀ ରାସ୍ତା ସମସ୍ୟା ନେଇ ସେମାନେ ଜଣାଇଥିଲେ। ସେହିପରି ମେଡିକାଲ କଲେଜ ପ୍ରତିଷ୍ଠା ଯୁକ୍ତି ଉପସ୍ଥାପନ କରିଥିଲେ। ତୁରନ୍ତ ଏ ଦିଗରେ ପଦକ୍ଷେପ ପାଇଁ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି, ଜଣାଇଲେ ସଚେତନ ନାଗରିକ ମଞ୍ଚ। ସେହିପରି ନାଗରିକ ମଞ୍ଚ ପକ୍ଷରୁ ଆଜି ଜଣାଇଛନ୍ତି କି ଯେବେ ପର୍ଯ୍ୟନ୍ତ ଦାବିର ସନ୍ତୋଷଜନକ ଭାବରେ ଉତ୍ତର ନ ମିଳିଛି, ଏହି ଧାରଣା ବଳବତ୍ତର ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଆମେ ଗତକାଲି ଆମର ତାଳଚେର ବିଧାୟକ ମାନ୍ୟବର ବ୍ରଜକିଶୋର ପ୍ରଧାନ ଆମକୁ ନେଇକି ସରକାରଙ୍କ ସହିତ ଗୋଟେ ରାଜ୍ୟ ସରକାରଙ୍କ ସହିତ ଗୋଟେ ଆଲୋଚନା କରିବା ପାଇଁ ଚାହିଁଥିଲେ। ଜାତୀୟ ରାଜପଥ ସମସ୍ୟାର ସମାଧାନ କିପରି କରାଯାଇପାରିବ ଏବଂ ଗୋଟେ ମେଡିକାଲ କଲେଜ ଅନୁଗୁଳ କିଭଳି ପ୍ରତିଷ୍ଠା ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିଲେ। ତେବେ ଆମେ ଯାଇଛୁ, ଆଲୋଚନା କରିଛୁ। ଆମର ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ 5ଟି ଅଧ୍ୟକ୍ଷ ଆସିକି ଆମ ସହିତ ଯୋଗାଯୋଗ କଲେ ଏବଂ ଆମର କଥାକୁ ଶୁଣିଲେ। ସେ କହିଲେ, ଠିକ୍ ଅଛି, ଆମେ ଯାହା ପଦକ୍ଷେପ ନେବା କଥା ବାବଦରେ ନେବୁ। NHS ସହିତ କଥାବାର୍ତ୍ତା କରିକି ଏହାର କିଭଳି ଭାବରେ ରାସ୍ତାର ସମାଧାନ କରାଯାଇପାରିବ ଏବଂ ମେଡିକାଲ କଲେଜ ମଧ୍ୟ ତାର ବିଷୟ ବାବଦରେ ମଧ୍ୟ ସେ କ'ଣ ପଦକ୍ଷେପ ନେବେ ବୋଲି ଆଲୋଚନା କରିଛନ୍ତି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଏ ଦୁଇଟି ସମସ୍ୟାର ସମାଧାନ ନ ହୋଇଛି, ଆମର ସେ ପର୍ଯ୍ୟନ୍ତ ଗଣଧାରଣା ବଳବତ୍ତର ରହିବ। ଯେଉଁଦିନ ସରକାର ଉଭୟ ସମସ୍ୟାର ସମାଧାନ କରିବେ ଏବଂ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମେ ଅନୁଭବ କରିବୁ, ତେବେ ଆମେ ଜାଣିବୁ। ଏବଂ ପୁଣି ସମସ୍ତ ସଚେତନ ନାଗରିକମାନଙ୍କର ଆଲୋଚନା ପରେ ଆମେ ଗଣଧାରଣାକୁ ନାଇଁ ଆମେ ଏଠୁ ଉଠେଇବୁ କି ନାଇଁ ପୁଣି ବଳବତ୍ତର ରହିବ, ତାର ପରବର୍ତ୍ତୀ ନିଷ୍ପତ୍ତି ସେତେବେଳେ ନିଆଯିବ।
ଯେମିତିକି ପଦଯାତ୍ରା ନେଇଥିଲେ, କିନ୍ତୁ ସରକାର ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି ବୋଲି ଆମେ ଅନୁମାନ କରୁଛୁ। ଏଥିପ୍ରତି କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ଉପାୟରେ ଆମେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଛୁ, କାରଣ ଏ ଦୁଇଟି ହେଉଛି ମୌଳିକ ସମସ୍ୟା, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଜାତୀୟ ରାଜପଥରେ ବର୍ତ୍ତମାନ ମରଣଯନ୍ତା ପାଲଟିଛି। ପ୍ରତିଦିନ କାହାର ନା କାହାର ଘଟଣାରେ, ଦୁର୍ଘଟଣାରେ କିଏ ନା କେହି ମୃତ୍ୟୁବରଣ କରୁଛି, କେହି ନା କେହି ଗୁରୁତର ଅବସ୍ଥାରେ ପଡ଼ୁଛି। ଯେହେତୁ ଗୋଟେ ସହର ମଧ୍ୟ ଦେଇ ଯାଇଛି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଭୟ କରୁଛନ୍ତି। ସାଧାରଣ ଲୋକଟି ମଧ୍ୟ କୌଣସି ଆବଶ୍ୟକତା ନେଇ ଯେତେବେଳେ ଆସିଲେ, ସେ ଗୋଟେ ସହର ଯେତେବେଳେ ଆସୁଛି ସହରକୁ, ଜାତୀୟ ରାଜପଥ ଦେଇ ଯାଉଛି, ସେତେବେଳେ ସନ୍ଦେହ ତା ମନ ଭିତରେ ରହୁଛି ଯେ ମୁଁ ଜାତୀୟ ରାଜପଥ ସୁରକ୍ଷିତ ଯାତାୟାତ କରିପାରିବି ତ? ତେଣୁ ଗୋଟେ ଆତଙ୍କ ଭିତରେ ଆମେ ଅନୁଗୁଳବାସୀ ବର୍ତ୍ତମାନ ରହିଛୁ। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁରୋଧ କରୁଛୁ, ତୁରନ୍ତ ରାସ୍ତାର କାର୍ଯ୍ୟ ସମାପନ କରନ୍ତୁ ଏବଂ ଆମକୁ ଉତ୍ତମ ସେବା ଯୋଗାଇବା ପାଇଁ ଗୋଟେ ମେଡିକାଲ କଲେଜ ବ୍ୟବସ୍ଥା ବା ଆମ ପିଲାମାନଙ୍କୁ ଗୋଟେ ଶିକ୍ଷା କିଭଳି ପାଇପାରିବେ, ମେଡିକାଲ ଶିକ୍ଷା ପାଇପାରିବେ, ସେ ବାବଦରେ ଗୋଟେ ପଦକ୍ଷେପ ନିଅନ୍ତୁ। ତେବେ ନିଶ୍ଚିତ ଭାବରେ ଅନୁଗୁଳବାସୀ ଆପଣଙ୍କ ପ୍ରତି ଧନ୍ୟବାଦ ଜଣାଇବେ ଏବଂ ଆଶା ମଧ୍ୟ ରଖିବେ ଯେ ଆପଣମାନେ ସମାଧାନ କରିବେ ବୋଲି।
ଧନ୍ୟବାଦ।